ଏଆଇ ଦୁନିଆରେ ଆମେରିକା ଭାବୁଥିଲା ସେ ଏକମାତ୍ର ଶକ୍ତିଶାଳୀ ବଡ଼ ଖେଳାଳି, କିନ୍ତୁ ଚାଇନା ଆଗକୁ ଏମିତି ବଢ଼ିଗଲା, ଆଜି ଆଶ୍ଚର୍ଯ୍ୟ ହୋଇଯାଇଛି ଆମେରିକା। ଏମିତି ଘାଇଲା କରିଲା ଚୀନ ଛାନିଆ ଆମେରିକା। ଚୀନ ଯୋଗୁଁ 500 ଆରବପତିଙ୍କ ଟଙ୍କା ବୁଡ଼ିଗଲା। ଶକ୍ତିଶାଳୀ ଦେଶ ଆମେରିକା ପଡ଼ିଗଲା ଚିନ୍ତାରେ। ଚୀନ ଲଞ୍ଚ କରିଦେଲା ଡିପସିକ୍ ଏଆଇ, ଦୁନିଆ ଆଶ୍ଚର୍ଯ୍ୟ। ଆମେରିକାର ବଡ଼ ଧନୀ ଏଲନ୍ ମସ୍କ ଆଶ୍ଚର୍ଯ୍ୟ, ଚୀନ ପଛରେ ପକାଇଦେଲା। ଏଲନ୍ ମସ୍କ କାଢ଼ିଥିବା ଏଆଇ ପଛରେ ପଡ଼ିଗଲା। ଏମିତିକି ଚାଟ୍ ଜିପିଟି ଭଳି ଏଆଇ ମଧ୍ୟ ଆଜି ପଛରେ ପଡ଼ିଯାଇଛି। ଚୀନର ଏଆଇ ଆଗକୁ ବଢ଼ି ଚାଲିଛି। ଆମେରିକାର ଯେଉଁ ଏଆଇ ସଠିକ୍ ଉତ୍ତର ଦେଇପାରୁନି, ସେଇଠି ରୋକଠୋକ ଆଉ ସଠିକ୍ ଉତ୍ତର ଦେଇଦେଉଛି ଚୀନର ଏଆଇ। ହଁ ଆଜ୍ଞା, ଆମେରିକା ସବୁବେଳେ ନିଜକୁ ସୁପର ପାୱାର ଭାବୁଥିଲା, କିନ୍ତୁ ଏବେ ଚୀନର ଏଭଳି ଏଆଇକୁ ଦେଖି ଚିନ୍ତାରେ ପଡ଼ିଯାଇଛି। ହଁ ଆଜ୍ଞା, ଏଆଇ ଦୁନିଆରେ ଏବେ ନୂଆ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଓପେନ୍ ଏଆଇ ଏବଂ ଜେମିନି ବିଶ୍ୱର ସବୁଠାରୁ ବଡ଼ ମଡୁଲାର ଥିଲା। ଏହାପରେ ଏଲନ୍ ମସ୍କ ନିଜସ୍ୱ ମଡୁଲାର ଗ୍ରୋକ୍ ଏଆଇ ଲଞ୍ଚ କରିଥିଲେ। ଏବେ ଚୀନ ଏଆଇ ଦୁନିଆରେ ପାଦ ଦେଉ ଦେଉ ଚର୍ଚ୍ଚାକୁ ଆସିଗଲା, କାରଣ ସେ ଆଗକୁ ବଢ଼ିଯାଇଛି। ଚୀନ ନିଜର ଡିପସିକ୍ ଏଆଇ ଲଞ୍ଚ କରିଛି। ଚାଇନାର ଏହି ଏଆଇ ପାଇଁ ଆମେରିକାର ବଡ଼ ବଡ଼ ଟେକ୍ କମ୍ପାନୀକୁ ବଡ଼ ଝଟକା ଲାଗିଛି। ଚୀନ ଡିପସିକ୍ ଏଆଇ ବିଶ୍ୱରେ ପୁରା ଦବଦବା ଜାହିର କରିଛି। କମ୍ ଖର୍ଚ୍ଚରେ ଚାଇନା ଏହାକୁ ତିଆରି କରିଥିବା ନେଇ ଆମେରିକା ସମେତ ଅନେକ ସେୟାର ମାର୍କେଟରୁ ଜାଣିପାରିଛନ୍ତି, ଯାହାଫଳରେ ଆମେରିକାର ଅନେକ ଟେକ୍ କମ୍ପାନୀର ସେୟାର ମାର୍କେଟ କ୍ଷିପ୍ର ଗତିରେ ତଳକୁ ଖସୁଥିବା ଦେଖିବାକୁ ମିଳିଛି। ତେବେ ଅନେକ ପୁଞ୍ଜିପତିଙ୍କ ନେଟୱର୍ଥ ମଧ୍ୟ ହ୍ରାସ ପାଇଛି। ଏଆଇ କ୍ଷେତ୍ରରେ ଚୀନର ଏହି ଝଟକା ଅନେକ ଆରବପତିଙ୍କୁ ତଳିତଳାନ୍ତ କରିଦେଇଛି। ବିଶ୍ୱର 500 ଆରବପତିଙ୍କ ସମ୍ପତ୍ତି ପ୍ରାୟ 9.34 ଲକ୍ଷ କୋଟି ହ୍ରାସ ପାଇଛି। ତେବେ ପୁଞ୍ଜି ବଜାରରେ ସର୍ବାଧିକ ସେୟାର ହ୍ରାସ ପାଇଥିବା ଆରବପତିଙ୍କ ଭବିଷ୍ୟତ ଏଆଇ ମଡେଲ ସହିତ ଜଡ଼ିତ ଥିଲା। ଆଧୁନିକ ଦୁନିଆରେ ଏଥିପାଇଁ ସେମାନେ ଲାଗି ପଡ଼ିଥିଲେ। ତେବେ ଚୀନର ଏହି ଏଆଇ ମଡୁଲାର ଶସ୍ତା ହୋଇଥିବାରୁ ଜନସନ୍ ହୁଆଇଙ୍କ ସମ୍ପତ୍ତି 20.1 ବିଲିୟନ ଡଲାରରୁ ହ୍ରାସ ପାଇଯାଇଛି। ତେବେ ଚୀନ ଡିପସିକ୍ ଏଆଇ ଲଞ୍ଚ କରିବା ପରେ ଓରାକଲ କର୍ପର ସହ ସଂସ୍ଥାପକ ଲେରି ଏଲିସନଙ୍କ ସମାନ ଦଶା ହୋଇଛି। ତେବେ ଚୀନର ଏହି ଏଆଇ ଯୋଗୁଁ ସବୁଠାରୁ ଅଧିକ କ୍ଷତି ଲେରିଙ୍କ ସମ୍ପତ୍ତିକୁ ହୋଇଥିବା ଜଣାପଡ଼ିଛି। ତେବେ ଗୋଟିଏ ଦିନରେ 22.6 ଆରବ ଡଲାର କ୍ଷତି ହୋଇଛି। ତେବେ ସ୍ପେସ୍ ଏକ୍ସ ମାଲିକ ଏଲନ୍ ମସ୍କଙ୍କୁ ମଧ୍ୟ ବଡ଼ ଝଟକା ଲାଗିଛି। ଡିପସିକ୍ ଏଆଇ ବିଶ୍ୱର 500 ଆରବପତିଙ୍କ 108 ଆରବ ଡଲାର କ୍ଷତି କରିଦେଇଛି। Bureau report, Odisha Bhaskar.